କେନ୍ଦୁଝର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ଗିରଫ ହେଲେ ଠିକାଦାର। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ଅର୍ଥ କମିଶନ ପାଣ୍ଠିରୁ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ହୋଇଥିବା ପ୍ରାୟ ୩ କୋଟି ଟଙ୍କାର ବଡ଼ ଦୁର୍ନୀତି ମାମଲାରେ ଭିଜିଲାନ୍ସ ବିଭାଗ ମାୟା ଟ୍ରେଡର୍ସର ପ୍ରୋପାଇଟର ବିଭୂତି ଭୂଷଣ ବିଶ୍ୱାଳଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ସମ୍ପୃକ୍ତ ଠିକାଦାର ଜେଲ୍ ଯାଇଛନ୍ତି। ଅଭିଯୋଗ ଅନୁସାରେ ୨୦୨୧ରୁ ୨୩ ମସିହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଅନେକ ସ୍ଥାନରେ ଲାଇଟ୍ ଅଚଳ ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ନାଁରେ ଠିକା ସଂସ୍ଥା କୋଟି କୋଟି ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। ଏହି ମାମଲାରେ ଭିଜିଲାନ୍ସର ୮ଟି ଟିମ୍ ବାଂଶପାଳ, ତେଲକୋଇ, ପାଟଣା, ସାହାରାପଡ଼ା ଓ ସଦର ବ୍ଲକରେ ଚଢ଼ାଉ ଜାରି ରଖିବା ସହ ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ କରିଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।